ବଲାଙ୍ଗୀର ଜିଲ୍ଲା ହରିଶଙ୍କରଙ୍କ ପୀଠରେ ବର୍ଷାର କରାଳ ରୂପ। ହଠାତ୍ ମାଡ଼ି ଆସିଲା ବର୍ଷା, ଆଉ ଲୋକେ ଦେଖିଲେ ଛାତି ଥରା ଦୃଶ୍ୟ। ଅପରାହ୍ନ ପ୍ରାୟ 4ଟା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଆଉ ଚାହୁଁ ଚାହୁଁ ନିକଟରେ ଥିବା ଝରଣାରେ ହଠାତ୍ ବର୍ଷା ଜଳ ମାଡ଼ି ଆସିଥିଲା। ଏହା ଏତେ ପ୍ରଖର ଥିଲା ଯେ ପାଖରେ ଥିବା ଲୋକେ ଭୟଭୀତ ହୋଇ ଦୂର ସ୍ଥାନକୁ ଚାଲି ଯାଇଥିଲେ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ଦିନକ ପରେ ଶ୍ରାବଣର ଦ୍ୱିତୀୟ ସୋମବାର। ତେଣୁ ଏବେଠାରୁ ସେଠାରେ କାଉଡ଼ିଆଙ୍କ ବେଶ୍ ଭିଡ଼ ଲାଗିଲାଣି। ହଠାତ୍ ବର୍ଷା ଜଳ ମାଡ଼ି ଆସିବା ଫଳରେ ନିକଟରେ ଥିବା କାଉଡ଼ିଆମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ଆସୁଛି ଏଭଳି କିଛି ଦୃଶ୍ୟ, ଯାହା ଆପଣଙ୍କୁ ମଧ୍ୟ ଭୟଭୀତ କରିଦେଇପାରେ। ଅକସ୍ମାତ ବର୍ଷା ଏବଂ ପାହାଡ଼ ଉପର ମୁଣ୍ଡରେ ଜୋରଦାର ବର୍ଷା ହେବା ଫଳରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ଅପରାହ୍ନ ପ୍ରାୟ 4ଟା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଆଉ ଚାହୁଁ ଚାହୁଁ ନିକଟରେ ଥିବା ଝରଣାକୁ ପାଣି ଚାଲି ଆସିଥିଲା ଏବଂ ବର୍ଷା ଜଳର ପ୍ରଖରତା ଏତେ ଥିଲା ଯେ ଯିଏ ଦେଖିଥିଲା ସେ ଭୟଭୀତ ହୋଇପଡ଼ିଥିଲା। ଯେହେତୁ ଶ୍ରାବଣ ମାସ ଚାଲିଛି ଏବଂ ଏ ସମୟରେ ହରିଶଙ୍କର ଅଞ୍ଚଳରେ ଅନେକ ଲୋକ ଜଳ ଉଠାଇ ହରିଶଙ୍କରଙ୍କ ପୀଠରେ ଜଳ ଲାଗି ପାଇଁ ଯାଇଥାନ୍ତି, ତେଣୁ ଅନେକ କାଉଡ଼ିଆ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଭଳି ସମୟରେ ଏଭଳି କିଛି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ବର୍ତ୍ତମାନର ସ୍ଥିତି କ'ଣ? କିଛି କ୍ଷୟକ୍ଷତି ନେଇ ସୂଚନା ରହୁଛି କି?
ଦେଖନ୍ତୁ ବିଭୁରଞ୍ଜନ, ଇଏ ହଉଛି ଆଜି ସନ୍ଧ୍ୟା 4ଟା ବେଳର ଘଟଣା। ହଠାତ୍ ଉପର ମୁଣ୍ଡରେ ବର୍ଷା ଏବଂ ତଳ ମୁଣ୍ଡରେ ପୁରା ଶୁଖିଲା, ତେଣୁ ଲୋକେ ଜାଣିବା ଭାରି ମୁସ୍କିଲ। ଏଭଳି ଗୋଟେ ସ୍ଥିତିରେ ହଠାତ୍ ପାଣି ଚାଲି ଆସିବା ଯୋଗୁଁ ଲୋକେ ଭୟଭୀତ ହେଲେ ଏବଂ ନିକଟସ୍ଥ ସ୍ଥାନକୁ ସମସ୍ତେ ସ୍ଥାନାନ୍ତର ହେଲେ। ସେଠି କହି ରଖେ, ଯେହେତୁ ଶ୍ରାବଣ ମାସ ଚାଲିଛି, କାଉଡିଆଙ୍କର ଭିଡ ମଧ୍ୟ ଅଛି ଏବଂ କାଉଡିଆ ମାନେ ହଠାତ୍ ଏସବୁ ଦେଖି ସେମାନେ ପାଖକୁ ଚାଲିଗଲେ। କିନ୍ତୁ ଏ ଦୃଶ୍ୟ ପ୍ରାୟ ପ୍ରତିବର୍ଷ ଶ୍ରାବଣ ମାସରେ ହୁଏ, ତେଣୁ ସେଠିକ ପୂଜକ ଏବଂ ପରିଚାଳନା କମିଟି ପାଇଁ ଇଏ ସାଧାରଣ କଥା। ତେଣୁ ସେମାନେ ଭୟଭୀତ ନ ହୋଇ ଉଚ୍ଚ ସ୍ଥାନକୁ ପଳେଇ ଆସିବା ପାଇଁ କହିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯୋଉ କଥାଟି ପଚାରୁଛନ୍ତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଆମେ ତା ପରର ଭିଜୁଆଲ ମଧ୍ୟ ଦେଖାଉଛୁ, ଯେଉଁଠି ସାଧାରଣ ରହିଛି ଯେ ବର୍ଷା ଚାଲିଗଲା ପରେ ସବୁ ସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଭୟ ହବାର ଅବସ୍ଥା ନାହିଁ। ବର୍ଷା ଯେତେବେଳେ ବନ୍ଦ ହେଇଯାଇଛି, ସେତେବେଳକୁ ଲୋକଙ୍କ ପାଇଁ କୌଣସି ଅସୁବିଧା ନାହିଁ।
ଅର୍ଥାତ୍ ତଳ ମୁଣ୍ଡରେ ବିଲକୁଲ ବର୍ଷା ନାହିଁ, କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଜୋର ବା ଜବରଦସ୍ତ ବର୍ଷା ହେଇଥିବା ଅନୁମାନ କରାଯାଇପାରେ, ଯାହାଫଳରେ ଏତେ ମାତ୍ରାରେ ପାଣିର ସ୍ରୋତ ତଳକୁ ଖସୁଛି। ଏବଂ ଏ ହେଉଛି ସବୁଦିନିଆ ନାଳ, ବାକି ଦିନ କମ୍ ପାଣି ଆସିଥାଏ, କିନ୍ତୁ ଯଦି ଉପର ମୁଣ୍ଡରେ ବା ପାହାଡ଼ ଉପରେ ବର୍ଷାର ପରିମାଣ ବଢ଼େ ତାହେଲେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ, ଯଥେଷ୍ଟ ପୂର୍ବରୁ ସମସ୍ତେ ସତର୍କ ହୋଇଗଲେ, କାରଣ ମନ୍ଦିର ପ୍ରଶାସନ, ମନ୍ଦିରରେ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଜଣା ଏଭଳି ସ୍ଥିତି ସୃଷ୍ଟି ହୁଏ। ତେଣୁ ବିପଦ ଆସିବା ପୂର୍ବରୁ ସମସ୍ତେ ସେ ଜାଗାରୁ ଦୂରେଇ ଯାଇଥିଲେ, ତେଣୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ବର୍ତ୍ତମାନ ବା ସମ୍ଭାବନା ଦେଖାଦେଉଛି। ଧନ୍ୟବାଦ ଚନ୍ଦ୍ରଭାନୁ।
ବିଭୁରଞ୍ଜନ, ଆଉ ଗୋଟେ କଥା ଏଠି କହି ରଖେ ଯେ ଯେହେତୁ ବର୍ଷା ଜଳ ଆସିବା ଢେର ପୂର୍ବରୁ ହିଁ ସୁ ସୁ ଶବ୍ଦ ଆସେ, ସେ ଶବ୍ଦକୁ ଆକଳନ କରିକି ଲୋକେ ଜାଣିପାରନ୍ତି ଯେ ଉପର ମୁଣ୍ଡରୁ ଭୂସ୍ଖଳନ ହଉଛି ବା ବର୍ଷା ଜଳ ମାଡି ଆସୁଛି। ତେଣୁ ଲୋକେ ସେଠୁ ଝରଣାରୁ ଉପର ମୁଣ୍ଡକୁ ପଳେଇ ଆସନ୍ତି ଏବଂ ଯାହା ଫଳରେ କ୍ଷୟକ୍ଷତି ବା ଜୀବନ କିଛି ହାନି ହେଲା ଭଳି ଦେଖାଯାଏ ନାହିଁ।
ବିଲକୁଲ, ଧନ୍ୟବାଦ, ଧନ୍ୟବାଦ ଚନ୍ଦ୍ରଭାନୁ। ପରବର୍ତ୍ତୀ ଖବରକୁ ଆସିବା। ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଉ ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଦିଲ୍ଲୀ ଏମ୍ସକୁ ନେବା ପାଇଁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଏମ୍ସର ଅନୁମତି ମିଳିଲେ ଏୟାରଲିଫ୍ଟ କରାଯିବ, ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା ଏବଂ ସେ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ପାଇଁ ଗଠନ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆବଶ୍ୟକତା ପଡ଼େ ତାହେଲେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ସେପଟେ ଦିଲ୍ଲୀ ଏମ୍ସ ନେବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଭୁବନେଶ୍ୱର ଏମ୍ସ ଯଦି ଅନୁମତି ଦିଏ ତାହେଲେ ଏୟାରଲିଫ୍ଟ କରାଯିବାରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଏହା ଯଦି ଆବଶ୍ୟକତା ପଡ଼େ ତାହେଲେ ନିଶ୍ଚୟ ଏୟାରଲିଫ୍ଟ କରାଯିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପୁରୀ ଜିଲ୍ଲାର ବଳଙ୍ଗାଠାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆପଣମାନେ ସମସ୍ତେ ଏ ବାବଦରେ ମଧ୍ୟ ଅବଗତ ଅଛନ୍ତି। ଜଣେ ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖାଯାଇଛି।
ଏବଂ ଏମ୍ସରେ ତାହାର ଚିକିତ୍ସା ଜାରି ରହିଛି ଏବଂ ଆମେ ମଧ୍ୟ ବିଭାଗ ଅଧିକାରୀଙ୍କର ସହିତ ଆଲୋଚନା ଜାରି ରଖିଛୁ। ତାହାର ସ୍ଥିତି କ'ଣ ଅଛି, କେଉଁ ପ୍ରକାରର ସ୍ଥିତିରେ ଅଛି, କ'ଣ ତାର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ନିଶ୍ଚିତ ଭାବରେ ଏଥିରେ ଦୋଷୀ ଯେଉଁମାନେ ବି ହେଉଥାନ୍ତୁ ନା କାହିଁକି, ତାଙ୍କ ଉପରେ ଆମେ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି।
ଏସବୁ ଭିତରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ନିଯୁକ୍ତି ହେବେ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ରହିବେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା 5 ଜଣ ଶକ୍ତି ଅପା ମନୋନୀତ ହେବେ। ଏମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତି ଅପାଙ୍କ ପାଇଁ ବାର୍ଷିକ ଏକଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭବିଷ୍ୟତରେ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଭାବରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଅଛି ଏବଂ ସେ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 730ଟି ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଶକ୍ତିଶ୍ରୀ କାର୍ଯ୍ୟକ୍ରମ, ସେଥିରେ ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ବା କାର୍ଯ୍ୟକାରୀ କରାଯିବ। ଏଥିରେ ଯେଉଁ 8ଟି ଯେଉଁ ପ୍ରମୁଖ ଦିଗ ମୁଁ କହିଲି, ସେଥିରେ ବିଶେଷ କରିକିରି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ମଧ୍ୟ କରିବେ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ। ଦ୍ୱିତୀୟରେ Shaktishree mobile app, Shaktishree mobile app ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା।
ପୂର୍ବ ସରକାରଙ୍କ ଅମଳରେ ପ୍ରତି ଗ୍ରାମ ପଞ୍ଚାୟତର ମୁଖ୍ୟାଳୟ ଗାଁରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ଗୃହ, ଯେଉଁ ଗୃହଗୁଡ଼ିକ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ମହିଳାମାନେ ବ୍ୟବହାର କରୁଥିଲେ। କିନ୍ତୁ ସମୟକ୍ରମେ ରକ୍ଷଣାବେକ୍ଷଣ ଅଭାବ ହେତୁ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହଗୁଡ଼ିକ ଏବେ ଭାଙ୍ଗି ରୁଜି ଗଲାଣି, ଯାହାର ସେମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ସମେତ ଆଉ କିଛି ବ୍ଲକରେ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ପୂର୍ବ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ମିଶନ ଶକ୍ତି ଗୃହ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଆସ୍କା, ଭଞ୍ଜନଗର, ଶେରଗଡ଼ ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରେ ନିର୍ମାଣ ହୋଇଥିଲା ଏହି ମିଶନ ଶକ୍ତି ଗୃହ। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟ ଗ୍ରାମଗୁଡ଼ିକରେ ନିର୍ମାଣ ହୋଇଥିବା ଏହି ଗୃହର ଉଦ୍ଦେଶ୍ୟ ଥିଲା ମିଶନ ଶକ୍ତି ମହିଳାମାନେ ବିଭିନ୍ନ କାର୍ଯ୍ୟ କରି ସଶକ୍ତିକରଣ ହେବେ। ଏଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସରକାର ବଦଳିବା ପରେ ଏବେ ମିଶନ ଶକ୍ତି ଗୃହଗୁଡ଼ିକ ଅଲୋଡ଼ା ହୋଇ ପଡ଼ିଥିବା ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ଗୃହଗୁଡ଼ିକ ଭାଙ୍ଗି ରୁଜି ଗଲାଣି।
ଖାଲି ସେତିକି ନୁହେଁ, ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିବା ବେଳେ ଆଉ କିଛି ସ୍ଥାନରେ ମିଶନ ଶକ୍ତି ଗୃହ ଜଙ୍ଗଲରେ ପରିଣତ ହୋଇଗଲାଣି।
ପ୍ରତି ପଞ୍ଚାୟତରେ ତିଆରି ହେଲା, କିନ୍ତୁ କାର୍ଯ୍ୟରେ ଲାଗୁନି। ସେ ଗୃହର ଅବସ୍ଥା କହିଲେ ନ ସରେ। ସେ ବର୍ତ୍ତମାନ ଦେଖିବ ଓଇହୁକା ଭଳିଆ ଅଛି। ଏମିତି ଗୃହ ତିଆରି କରିଛନ୍ତି କିଛି କମିଶନ ଖାଇକିରି 6 ମାସ 7 ମାସ ଯାଇନି, କେତେ ଘର ବି ମଧ୍ୟ ଭାଙ୍ଗିଗଲାଣି। ମିଶନ ଶକ୍ତି ଘର ଗୃହଟାକୁ ଅନ୍ୟ କିଛି ସରକାରଙ୍କର କାର୍ଯ୍ୟରେ ଲଗେଇଥିଲେ ଭଲ ହୁଅନ୍ତା। ଯେଉଁ ମିଶନ ଶକ୍ତି ଘର କରିଛନ୍ତି, କିଛି ମିଶନ ଶକ୍ତିର କାର୍ଯ୍ୟକଳାପ କିଛି ହେଉନି ସେଠି।
ମିଶନ ଶକ୍ତି ଗୃହ ହେଇଥିଲା, ତାର ତଦାରଖ ମଧ୍ୟ କରୁନାହାନ୍ତି। କୌଣସି ମିଟିଂ ପତ୍ର ଭଲ ମନ୍ଦ ନ ହେବା ହେତୁ ଗୃହ ଯାକ ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ଓ ମିଶନ ଶକ୍ତି ଘର ଗୁଡ଼ିକ ଯାହାଦ୍ୱାରା କି ସେ ଘର ଗେଟ୍ ଖୋଲା ହେଉନି, ମିଟିଂ ହେଉନି, ତେଣୁ ସେ ଗୃହ ଜାଗାରେ ଉଇହୁଙ୍କା ହେଇଗଲାଣି।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ଗୃହ ଏବେ ଅଲୋଡ଼ା ହୋଇ ପଡ଼ି ରହିଛି। ଏଥିପ୍ରତି ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ମିଶନ ଶକ୍ତି ଗୃହ ପ୍ରତି ସରକାର ନଜର ରଖିଥିବା କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ କହିଛନ୍ତି। ସରକାରଙ୍କ ସମ୍ପତ୍ତି କିଭଳି ଭାବରେ ବ୍ୟବହାର ହୋଇପାରିବ ସେ ନେଇ ଉଦ୍ୟମ କରାଯିବ ବୋଲି ବିଧାୟକ କହିଛନ୍ତି।
ଧୀରେ ଧୀରେ ବିକାଶ ଆଗକୁ ବଢ଼ିବ ଏବଂ ବିକାଶକୁ କେହି ବି ରୋକିପାରିବେ ନାହିଁ। ଏଠି ବିଜେପିର କଥା ନାହିଁ। ସରକାର ମାନେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ ଭାବେ କବିସୂର୍ଯ୍ୟନଗର ବିକାଶ ହେବ। ସରକାରୀ ସମ୍ପତ୍ତି ଆମର ଦାୟିତ୍ୱ, ତେଣୁ ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେବ ନାହିଁ।
ଦୀର୍ଘଦିନ ଧରି ଘରଗୁଡ଼ିକ ଖତ ଖାଉଥିବା ବେଳେ କେବେ ସରକାରଙ୍କ ନଜର ଏହା ଉପରେ ପଡୁଛି ତା ଉପରେ ସମସ୍ତଙ୍କ ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ଚର୍ଚ୍ଚାରେ ସୁନ୍ଦରଗଡ଼ର ଦମ୍ପତି ରୋଶନ ଉପାଧ୍ୟାୟ ଏବଂ କରୁଣା ପାଣ୍ଡେ। ସପ୍ତମ ବିବାହ ବାର୍ଷିକୀରେ ରୋପଣ କଲେ 700 ଗଛ। 70 ଔଷଧୀୟ ଗଛ ସହିତ 630 ଜଙ୍ଗଲ ଜାତୀୟ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
अभी हमें देखना है कि कार्डियोवास्कुलर सिस्टम और रेस्पिरेटरी सिस्टम कैसे मेंटेन रहे। 70 टू 75% बर्न है। पेशेंट अभी क्रिटिकल में है और आईसीयू में है, ऑक्सीजन पे है, बट वेंटिलेटर पे नहीं है अब। और पेशेंट अभी ब्लड प्रेशर भी थोड़ा सा लो है और ऑक्सीजन रेस्पिरेटरी सिस्टम भी थोड़ा सा लो है, बट ऑक्सीजन में ठीक है अभी। बट पेशेंट का जो है ब्लड प्रेशर के लिए हम लोग अभी आईवी फ्लूइड दे रहे हैं और इन्फेक्शन 75% है टोटल, 20-25% जो है स्किन नॉर्मल है और सब बॉडी इंजर्ड है। तो अब मोस्ट इम्पोर्टेंट है ड्रेसिंग, जो उनका जो केयर वो हम कर रहे हैं, ड्रेसिंग कर रहे हैं, तो ऑलमोस्ट हो गया है और आईवी फ्लूइड में है। और एट this moment सबसे इम्पोर्टेंट है कि she is also mentally and physically traumatized, उसमें हम अभी ध्यान देते हैं और अभी एक्यूट मैनेजमेंट चाहिए। और हम सब 12-13 जो मतलब डिफरेंट डिपार्टमेंट का जो एक्सपर्ट मेंबर मिलके एक टीम हमने गठन किया है। अभी वो टीम मिलके मल्टी स्पेशलिटीज़ है, कार्डियोलॉजी है, न्यूरोलॉजी है, पल्मोनरी मेडिसिन है, सब मिलके हम अभी स्पेशल ट्रीटमेंट के लिए प्लान कर चुके हैं। आप पेशेंट जो है वो आईसीयू में है, हम पूरा कोशिश कर रहे हैं कि कैसे उसको ठीक ठाक करके हम पूरा आगे।
सर, इंटरनल ऑर्गन्स में कुछ नुकसान पहुंचा है क्या?
अभी जल गया है तो वो तो।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିବାହ ବାର୍ଷିକୀକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରନ୍ତି। କିଏ ପାର୍ଟିର ଆୟୋଜନ କରେ ତ କିଏ ବାହାର ରାଜ୍ୟ ଏବଂ ବାହାର ଦେଶକୁ ଭ୍ରମଣ ପାଇଁ ଯାଇ ସେଠାରେ ସେଲିବ୍ରେସନ୍ କରନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଝୁରିମାଲ ଗାଁର ଦମ୍ପତି ନିଆରା ବିବାହ ବାର୍ଷିକୀ ପାଳନ କରିଛନ୍ତି। ନିଜ ସପ୍ତମ ବିବାହ ବାର୍ଷିକୀରେ 700 ଗଛ ଲଗାଇଛନ୍ତି ଦମ୍ପତି।
ଗାଁରେ ଥିବା ସଞ୍ଜୀବନୀ ବାଟିକାରେ 70ଟି ଔଷଧୀୟ ଗଛ ଏବଂ ଗ୍ରାମ୍ୟ ଜଙ୍ଗଲରେ 630 ଜଙ୍ଗଲ ଜାତୀୟ ଗଛ ଲଗାଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏହି ଦମ୍ପତି।
ନିଆରା ବିବାହ ବାର୍ଷିକୀ ପାଳନ କରି ଚର୍ଚ୍ଚାରେ ସୁନ୍ଦରଗଡ଼ର ଦମ୍ପତି ରୋଶନ ଉପାଧ୍ୟାୟ ଏବଂ କରୁଣା ପାଣ୍ଡେ। ସପ୍ତମ ବିବାହ ବାର୍ଷିକୀରେ ରୋପଣ କଲେ 700 ଗଛ। କେବଳ ଗଛ ଲଗାଇ ଛାଡ଼ି ଦେଉନାହାନ୍ତି, ବରଂ ବର୍ଷ ତମାମ ତାର ଯତ୍ନ ମଧ୍ୟ ନେଉଛନ୍ତି। ଗାଁରେ ଥିବା ସଞ୍ଜୀବନୀ ବାଟିକାରେ 70ଟି ଔଷଧୀୟ ଗଛ ଏବଂ ଗ୍ରାମ୍ୟ ଜଙ୍ଗଲରେ 630ଟି ଜଙ୍ଗଲ ଜାତୀୟ ଗଛ ଲଗାଇଛନ୍ତି। ଷଷ୍ଠ ବିବାହ ବାର୍ଷିକୀରେ 600 ଗଛ ଲଗାଇଥିଲେ ଏହି ଦମ୍ପତି। ଆଉ ଏହାରି ଭିତରେ 80% ଗଛ ବଞ୍ଚି ରହିଛି।
ଆଜ हमर 7th number anniversary थी, हमें 700 गछ लगालू, हेथिले मते बहुत खुशी फील होचे। ଆଉ हमर गाँर सबके स्कूलर स्पेशली छोट छोट छुआ MLA आज्ञा, ACF आज्ञा सभे आसिकरी हमके बहुत एनकरेज करले कि ବର୍ଷାତି, हेथिले बहुत खुशी होचे।
हमारा 7th anniversary है, तो उस हिसाब से हम लोग 700 पेड़ लगा रहे हैं। एक्चुअली हम चाह रहे हैं कि हमारा पर्यावरण जो है सुरक्षित रहे और इसीलिए हम ये कर रहे हैं। ग्रीन मेमोरी कैंप के अंडर में ये हो रहा है।
ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ଏକ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ନିଜର ସ୍ମରଣୀୟ ଦିନକୁ ସବୁଦିନ ମନେ ରଖିବା ପାଇଁ ବୃକ୍ଷରୋପଣ କରିବା ପାଇଁ ସହଯୋଗ କରାଯାଉଛି। ଏହି କ୍ୟାମ୍ପେନ୍ରେ ଅନେକ ଲୋକ ଯୋଗଦେଇ ବୃକ୍ଷରୋପଣ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ବନ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ।
ଏଇ ଯେନ୍ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ରହୁଛି ଯେ ଆମର ବିଭିନ୍ନ ଯେନ୍ ଆମର ସ୍ମରଣୀୟ ଯେନ୍ ଦିବସ ରହୁଛି, ଆମର ଜନ୍ମଦିନ ହେଲା, ବିବାହ ବାର୍ଷିକୀ ହେଲା, କିମ୍ବା ଆମର ଯେନ୍ସି ଯଦି ମାନେ କେନ୍ସି ପ୍ରିୟଜନଙ୍କର ମାନେ ମୃତ୍ୟୁ ହେଇଗଲା, ଯଦି କିଛି ସଫଳତା ହେଇଗଲା, ତ ସେଟାକେ ଆମେ ଆଉ ଟିକେ ମେମୋରେବୁଲ୍ କରବାର୍ ଲାଗି ଆମେ ଗୋଟେ ଲେଖା ଗଛ ଜଗାସୁଁ। ଆଉ ସେ ଖାଲି ଗଛ ଜଗାବାରଟା ଇମ୍ପୋର୍ଟାଣ୍ଟ ନୁହେଁ, ତାର ଆଜୀବନ ସୁରକ୍ଷା ଆମେ ନେବାର୍ ଲାଗି ଶପଥ କରସୁଁ।
ଉଜ୍ଜଳପୁର ବନାଞ୍ଚଳ ଅଣ୍ଡରରେ ଆସୁଛି ଏବଂ ଯେତିକି ପ୍ରୟାସ ଚାଲିଛି ଆମର ବନାଞ୍ଚଳ ଅଧିକାରୀ ଏବଂ ଏଇ ଯେଉଁ VSS କର୍ମକର୍ତ୍ତାମାନଙ୍କର ସହଯୋଗରେ ହେଇପାରୁଛି ଏବଂ ଆଗକୁ ଏହାର ବହୁତ ମାନେ ସୁଫଳ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଆପଣମାନେ ଦେଖୁଥିବେ ଯେଉଁ ହିସାବରେ ଜଙ୍ଗଲ କଟା ହେଉଛି, ବୃକ୍ଷ ନିହାତି ଆମକୁ ଜୀବନ ଦେଇଥାଏ, ପରିବେଶକୁ ସୁରକ୍ଷା ଦେଇଥାଏ, କ୍ଲାଇମେଟକୁ ବଞ୍ଚେଇଥାଏ। ତ ନିହାତି ଆମର ଭାରତବର୍ଷରେ 150 କୋଟିରୁ ଉର୍ଦ୍ଧ୍ୱ ହେବେ ଜନସଂଖ୍ୟା। ଯଦି ସମସ୍ତେ ଗୋଟେ ଗୋଟେ ବୃକ୍ଷ ରୋପଣ କଲେ ଆଜି ଆମର ଭାରତବର୍ଷ ଜଙ୍ଗଲ ସୃଷ୍ଟି ହେଇଯିବ।
ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
କଲରା ଚୋରି ଅଭିଯୋଗରେ ବାଙ୍କି ତେନ୍ତୁଳିଆ ଗାଁରେ ଗୋଟିଏ ପରିବାରକୁ 20 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ। ଗାଁର କୌଣସି ଲୋକ ସେହି ପରିବାର ସହିତ କଥାବାର୍ତ୍ତା ନ କରିବା ପାଇଁ ଗ୍ରାମ ସଭାରେ ହୋଇଛି ନିଷ୍ପତ୍ତି। ଆଉ କଥାବାର୍ତ୍ତା କଲେ 50,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ।
ବାଙ୍କି ତେନ୍ତୁଳିଆ ଗାଁର ଅଜୟ ରାଉତ ତାଙ୍କ ଜମିରେ କଲରା ଲଗାଇଥିଲେ। କଲରା ଫଳିଥିଲା, କିନ୍ତୁ ସକାଳେ ଦେଖିଲା ବେଳକୁ ଗଛରେ କଲରା ନାହିଁ। ପାଖାପାଖି 2.5 କ୍ୱିଣ୍ଟାଲ କଲରା ରାତିରେ କେହି ଚୋରି କରି ନେଇଥିବା ଗାଁରେ ଜଣାଇଥିଲେ ଅଜୟ। ଆଉ ଏ ନେଇ ଗ୍ରାମସଭା ବସିଥିଲା, ଯେଉଁଠି ଗାଁର ପରଶୁରାମ ଦୁଆରୀଙ୍କୁ ସନ୍ଦେହ କରିଥିଲେ ଅଜୟ। ଗ୍ରାମସଭାରେ ଅଜୟଙ୍କୁ ପଚରାଉଚରା କରାଯାଇଥିଲା ଆଉ ସେଠାରେ ତାଙ୍କ ଉପରେ 20 ଲକ୍ଷ ଟଙ୍କାର ଜରିମାନା କରାଯାଇଥିବା କହିଛନ୍ତି ପରଶୁରାମ। ଏନେଇ ସେ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
6 ତାରିଖ ଦିନ ରାତିରେ କଲରା ଭରପୁର ହେଇଥିଲା, ବିଲ 7 ଗୁଣ୍ଠୁ କଲରା କିନ୍ତୁ ଭରପୁର ହେଇଥିଲା। କିନ୍ତୁ 4 ଜଣ ଦୁର୍ବୃତ୍ତ କହିଛନ୍ତି ପଶିକି ରାତାରାତି କଲରା ସବୁ ଚୋରି କରିଛନ୍ତି। ରାତି 11ଟା ଭିତରେ ପଶିଛନ୍ତି, ରାତି 12ଟା 1 ଭିତରେ କଲରାଟାକୁ ସଫା କରିଦେଇଛନ୍ତି। ତମେ ଯେମିତି ଧରିବ ଆମେ ତମ ସାଥିରେ ଅଛୁ, ଗାଁ ବାଲା କହିଲେ। ସେଠୁ ଆମେ ତାକୁ ସନ୍ଦେହର ଧଇଲୁ। ଆଉ ଧରୁ ଧରୁ ସେ ଦିନେ ରାଜି ନହେଲା, କହିଲା ବୁଝିକି ମୁଁ କହୁଛି। ତାକୁ କ'ଣ ଆର ପାଟି ତାକୁ ଧମକ ଦେଇଥିଲେ, ଯଦି ଆମ ନା ଖୋଲିବୁ ତତେ ମର୍ଡର କରିବୁ। କିନ୍ତୁ କାଠିଆ କ'ଣ କହିଲା, ଏଠୁ 2 ଦିନ ପରେ ତାପରେ ଆମେ ଗାଁ ଚାପ ପକେଇଲେ, ଗାଁ ଚାପ ପକେଇଲେ, ସିଏ ଏଠୁ ରାଜି ହେଇକି ତାଙ୍କ 3 ଜଣ ନାଁ, 3 ଜଣ 4 ଜଣ ନାଁ କହିଲା। ଗାଁରେ ହଁ ସଭା ବସିଥିଲା। ଏବେ ଆମେ ଚାହୁଁଛୁ ଆମେ କ୍ଷତିପୂରଣ, ସମ୍ମାନ।
ଗାଁରେ ଏଠୁ ଆମକୁ କହିଲେ ଯେ ତମେ ଯେହେତୁ ସେ କାଠିଆ କହୁଛି ତମେ ତ କଲରା ଚୋରି କରିଛ, ଆଉ ତମେ ଯଦି କଲରା ଚୋରି କରିଛ 20 ଲକ୍ଷ ଟଙ୍କା ନଦେବ, ଆଉ ତାହେଲେ ତମକୁ ଗାଁରୁ ବାଛନ୍ଦ କରିକି ରଖାହେବ ଆଉ ଗାଁରୁ ତଡ଼ି ଦିଆଯିବ। ସମସ୍ୟା ଆମେ ଏଠୁ ବାଙ୍କିରେ ନେଇକିରି ମୁଁ ଏଫଆଇଆର ଦେଲୁ, ସେ ସରଣ୍ଡା ଫାଣ୍ଡିରେ କହିଲୁ, ସେମାନେ ଏପର୍ଯ୍ୟନ୍ତ କିଛି ରିକ୍ସ ନେଇନାହାନ୍ତି। ଆଉ ଆମକୁ ଜମି ବାଡ଼ିକି ଯିବା ପାଇଁକି ଏମାନେ ମନା କରିଛନ୍ତି। ନାଇଁ, ଆମେ କୁଆଡ଼େ ଆଜ୍ଞା ଯାଉନୁ, ଆମେ ତ ଗରିବ ଲୋକ, ଜମି ବାଡ଼ିକି ନଗଲେ ଖାଇବୁ କ'ଣ ଆମେ? ସଉଦାପତ୍ର ଆମେ ଯାଇକି ଅନ୍ୟ ଜାଗାରୁ ଆଣୁଛୁ, ଗାଁରେ ଟୋଟାଲ ଜବତ କରିଛନ୍ତି।
ଆମ ପାଇଁ ନ୍ୟାୟ ଦରକାର। ଆମେ ବେଗର ଚୋରି କରିନୁ, ଚୋରି ନ କରିକି ଏମାନେ ଆମ ଉପରେ ଦାବି କରୁଛନ୍ତି।
ପରଶୁରାମ ଓ ତାଙ୍କ ପରିବାର ଅଜୟଙ୍କ ବିଲରୁ କଲରା ଚୋରି କରିଥିବା ଅଭିଯୋଗ ହୋଇଛି। 20 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ସହ ପରଶୁରାମଙ୍କ ପରିବାରକୁ ଏକ ପ୍ରକାର ବାସନ୍ଦ କରାଯାଇଛି। ଯଦି ଗାଁର କୌଣସି ବ୍ୟକ୍ତି ପରଶୁରାମଙ୍କ ପରିବାର ଲୋକଙ୍କ ସହିତ କଥା ହୁଅନ୍ତି, ତେବେ 50,000 ଜରିମାନା ଦେବାକୁ ପଡ଼ିବ ବୋଲି ଗ୍ରାମସଭାରେ ନିଷ୍ପତ୍ତି ହୋଇଛି। ସେପଟେ ପରଶୁରାମ ମଧ୍ୟ ତାଙ୍କ ନିଜ ଜମିକୁ ଯାଆସ କରିପାରୁନାହାନ୍ତି। ତାଙ୍କ ଜମି ପାଖରେ ଥିବା ଜମି ମାଲିକମାନେ ତାଙ୍କୁ ସେମାନଙ୍କର ଜମି ଦେଇ ଯିବାକୁ ବାରଣ କରୁଛନ୍ତି। ପରଶୁରାମ ଏନେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନି। ସେପଟେ ଘଟଣାକୁ ଗ୍ରାମର କାର୍ଯ୍ୟକାରୀ ସଭାପତି ଖଣ୍ଡନ କରିଛନ୍ତି।
ପଦିଆ ସ୍ୱାଇଁ ଆମ ନାଁ ବଦନାମ କରିକି ଆମ ଇଜ୍ଜତ ନେଲାଣି। ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାରେ ବିଷ ଖାଇକି ଶୋଇବୁ। ଥାନାରେ ଏଫଆଇଆର ଦେଇଛି, ଥାନା ବାଲା ଶୁଣୁନାହାନ୍ତି।
କଣ ବର୍ତ୍ତମାନ କେମିତି ଗାଁ ବାହାରକୁ ଯାଉନ?
ଗାଁ ବାହାରକୁ ଆମକୁ ଛାଡ଼ି ଦଉନାହାନ୍ତି।
ସଭା ତାଙ୍କୁ ଡାକିଲା ପରେ ପରଶୁରାମ ଦ୍ୱାରିକି ସେ ମଙ୍ଗିଲେନି। ସେ ନ ମଙ୍ଗି ଗାଁ ବିରୁଦ୍ଧରେ ଯାଇ କହିଲେ, ନାହିଁ, ମୁଁ ଚୋରି କରିନି, ସେ ମିଛ କହୁଛି। ଆଇନରେ ଆସ ନେଇ ଗାଁ ଲୋକଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି। ନା, ଏଟା ମିଛ। 20 ଲକ୍ଷ କାହିଁ କରିବେ? 20 ଲକ୍ଷ ଦେଇପାରିବ?
ଅଜୟଙ୍କ ବିଲରୁ କଲରା ଚୋରି କଲା କିଏ? ପରଶୁରାମ ନା ଆଉ କିଏ? କେଉଁ ତଥ୍ୟ ପ୍ରମାଣ ଆଧାରରେ ଗ୍ରାମସଭାରେ ଏମିତି ନିଷ୍ପତ୍ତି ନିଆଗଲା? ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ପିଲା ଥିବାବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତର ବେଣାକେରା ଗାଁରେ। ପାଖାପାଖି 5 ଖଣ୍ଡ ଗାଁର ପିଲା ଏହି ସ୍କୁଲରେ ପଢ଼ନ୍ତି। ଆଗରୁ ଏହି ସ୍କୁଲରେ 5 ଜଣ ଶିକ୍ଷକ ଥିଲେ। ଆଉ କିଛି ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ଆଉ କିଛି ଅବସର ନେଇଛନ୍ତି। ଯଦି କୌଣସି ଜଣେ ଶିକ୍ଷୟିତ୍ରୀଙ୍କ ଦେହ ଖରାପ ହେଲା କିମ୍ବା ଅନ୍ୟ କୌଣସି କାମରେ ସେ ଛୁଟିରେ ରୁହନ୍ତି, ତେବେ ଜଣେ ଶିକ୍ଷୟିତ୍ରୀରେ ଚାଲେ ସ୍କୁଲ। ଯାହା ପ୍ରତିବାଦରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଗାଁ ଲୋକେ। ସକାଳେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ ବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିଥିଲେ। ଖବର ପାଇବା ପରେ ପ୍ରଥମେ ସିଆର୍ସିସି ଆସି ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ଆନ୍ଦୋଳନରୁ ଓହରିଯିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ପରେ ବ୍ଲକ ଶିକ୍ଷା ଅଧିକାରୀ ଆସି ବୁଝାସୁଝା କରିଥିଲେ। ସୋମବାରଠାରୁ ନୂଆ ଶିକ୍ଷକ ଯୋଗଦେବେ ବୋଲି ବିଇଓ କହିବା ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ।
ଦୁଇଟା ଦିଦିରୁ ଗୋଟେ ଦିଦି ଯଦି ଟ୍ରେନିଂ ପଡ଼ିଗଲା କି ଦେହ ପା ଖରାପ ହେଲା କି କ'ଣ, ଗୋଟେ ଦିଦି ଆସନ୍ତି। ହେଲେ ଗୋଟେ ଦିଦି ଆସନ୍ତି, ହେଲେ ଏତେ ସାରା କ୍ଲାସ୍କୁ ସେ ସମ୍ଭାଳି ପାରନ୍ତିନି। ମାନେ ଆମ ପିଲା ପାଠ ପଢ଼ିବାର ଅସୁବିଧା ହେଉଛି, ତାଙ୍କେ ଅଫିସ୍ କାମ କରିବା ପାଇଁ ଅସୁବିଧା ଦିଦିଙ୍କୁ, ସେ କିଛି ଆଉ ପଢ଼ାପଢ଼ି ଆମ ସବୁବେଳେ ଢିଲା ହେଇଯାଉଛି। ତେଣୁ ଆମେ ସିଆର୍ସି ଦିଦିଙ୍କୁ ଜଣେଇଥିଲୁ, ଡିଓ ସାର୍ଙ୍କୁ, ବିଓ ସାର୍ଙ୍କୁ ବି ଜଣେଇଥିଲୁ ଯେ ଆମ ସ୍କୁଲକୁ ଗୋଟେ ଟିଚର୍ଟେ ଦିଆଯାଉ। ହେଲେ ତାଙ୍କେ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଲେ ନାହିଁ। ତେଣୁ ବାଧ୍ୟ ହେଇ ଆଜି ଆମେ ଗାଁ ଲୋକ, ଆମ ଗାର୍ଡ଼ିଆନ୍ସ ମାନେ ଯେତିକି ସମସ୍ତେ ତାଲା ପକେଇଛୁ।
5 ଜଣ ଶିକ୍ଷକ ଥିଲେ, ହେଲେ 2 ଜଣ ରିଟାୟାର୍ଡ଼ ହେଇଗଲେ, ଜଣେ ସିଆର୍ସି ହେଲେ। 2 ଜଣ ଭିତରେ ଜଣେ ଦେହ ଖରାପ ହେଲେ ଜଣେ ଅଫିସ୍ କାମ ବୁଝିବ, ହେଲେ ଜଣେ ଦେହ ଖରାପ ହେଲେ ଆଉ ଜଣେ କେମିତି ପଢ଼େଇବ? ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଗୋଟେ ଶିକ୍ଷକ ଦରକାର। ଶିଶୁ ବାଟିକାରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ପିଲା 50 ଜଣ ଅଛି।
ଆମେ ତ ସରକାରୀ କର୍ମଚାରୀ, ସେଇଟା ବଡ଼ ବଡ଼ିଆ ଲୋକର, ଆମେ କହିପାରୁନୁ। ଏବେ ଯେ ରେସନାଲାଇଜେସନ୍ ହେବାକୁ ଯାଉଛି, ଏ ମାସ କିମ୍ବା ଆର ମାସ ଭିତରେ ହେଇଯିବ। ସେଇ ସମୟରେ ଏଇଟା ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ। ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ପଲିସି ଭାଇ, ସେ ଭିତରେ ଆମେ ଇଣ୍ଟରଫିୟର କରିବୁନୁ। ଯଦି ଗଭର୍ଣ୍ଣମେଣ୍ଟ ପଲିସି, ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି, ଆମେ ନିର୍ଦ୍ଦେଶ ହେଲେ ଆମେ କରିପାରୁ।